ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନକ୍ଷତ୍ରଗତ ରାଶିଫଳକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବିଚାର କରିବା କର୍କଟ ରାଶି ବିଷୟରେ। କର୍କଟ ରାଶି ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର ଏବଂ ଅଶ୍ଲେଷା ନକ୍ଷତ୍ର। ଦର୍ଶକ ବନ୍ଧୁ, ପ୍ରଥମାର୍ଦ୍ଧରେ ଯଦି ଆମେ ଚିନ୍ତା କରନ୍ତି, ପ୍ରଥମ ଭାଗରେ, ବର୍ଷର ପ୍ରଥମ ଭାଗରେ ଅର୍ଥାତ୍ 29/4/2022 ମଧ୍ୟରେ ଆଂଶିକ ଶୁଭଫଳ ମିଳିବାର ସମ୍ଭାବନା ରହୁଛି। ତଥାପି ଶନି 17/2ରେ ଏବଂ ଆପଣଙ୍କର ରାହୁ 17/3ରେ ଯେହେତୁ ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କର ପୁନର୍ବସୁ ନକ୍ଷତ୍ର ପାଇଁ ବହୁତ ଅଶୁଭ ଫଳଦାୟକ ରହିବ। ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି ହେବା, ବ୍ୟବସାୟ ବାଣିଜ୍ୟରେ ପ୍ରତିବନ୍ଧକ ରହିବ, ଅନ୍ୟକୁ ବିଶ୍ୱାସ କରି ଧୋକା ଖାଇ ପ୍ରତିଘାତ ପାଇବେ, ଠକାମିର ଶିକାର ହୋଇପାରନ୍ତି, ନିଜର ଆପଣାର ଲୋକଙ୍କର ଆକ୍ରୋଶର ଶିକାର ହେବାର ମଧ୍ୟ ସମ୍ଭାବନା। ଯେହେତୁ ଶନି ସପ୍ତମ, ଶନି ସପ୍ତାହ, ଅଷ୍ଟମ ବୃହସ୍ପତି ଏବଂ ଆପଣଙ୍କର ଦଶମରେ ରାହୁ, ଆପଣଙ୍କ ପାଇଁ ମନସ୍ତାପ, ଅଶାନ୍ତି ଏବଂ କଳି କର୍ତ୍ତାଳ ଆଦିର ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିବନ୍ଧକ ଲାଗି ରହିବ, ଅନ୍ୟକୁ ବିଶ୍ୱାସ କରି ଧୋକା ଖାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅବନତି ଦେଖାଦେବ, ଶତ୍ରୁ ବଢ଼ିବାର ସମ୍ଭାବନା ରହୁଛି। କେହି ଘରୋଇ ଶତ୍ରୁ ଦ୍ୱାରା ଆପଣ ଅପଦସ୍ଥ କର୍ମଚାରୀଙ୍କ ଦ୍ୱାରା ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି। ଚାକିରି ବ୍ୟବସାୟରେ ମଧ୍ୟ ଆପଣଙ୍କର ନିଜର କର୍ମଚାରୀଙ୍କ ମାଧ୍ୟମ ଦ୍ୱାରା ପ୍ରତିଘାତ ପାଇପାରନ୍ତି, ଠକାମିର ଶିକାର ହୋଇପାରନ୍ତି। ଆଶା ଯେତିକି ଲାଭ ଆପଣଙ୍କର ଆଶା ରଖିଛନ୍ତି ତାଠାରୁ ନିଶ୍ଚିତ ଭାବରେ ବହୁ ଗୁଣରେ କମ୍ ରହିବ। ବିଦେଶ ଯାତ୍ରାରେ ଆପଣଙ୍କ ବାଧା ସୃଷ୍ଟି ହେବ। ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସେତେଟା ଶୁଭଫଳ ମିଳିବ ନାହିଁ। ପାରିବାରିକ ସମ୍ପର୍କ କ୍ଷେତ୍ରରେ କିଛି କ୍ଷେତ୍ରରେ ମତଭେଦ, ମତଦ୍ୱନ୍ଦ୍ୱ ଲାଗି ରହିପାରେ। ପରେ ଘରଭେଦୀ ବିଭୀଷଣ ଭଳି କିଛି ନା କିଛି ଗୋଟେ ଗଣ୍ଡଗୋଳ ବା କିଛି ଗୋଟେ ଭ୍ରାତୃବିବାଦ ବା କୌଣସି ଗୁପ୍ତ ଶତ୍ରୁତା ନେଇ ବା ଛୋଟ ପର କର୍ଣ୍ଣ କଥା ନେଇ ଆପଣ ବିଚଳିତ ହେବାର ମଧ୍ୟ ସମ୍ଭାବନା ରହୁଛି। ସନ୍ତାନ ଶତ୍ରୁ କ୍ଷେତ୍ରରେ ଆପଣ ଚିନ୍ତିତ ରହିବେ। ସାମୟିକ ଦୁର୍ଘଟଣା, କୌଣସି ପ୍ରକାର ରକ୍ତପାତ ଯୋଗ ହେଉ, ତନ୍ତ୍ର ବା ଭୂତାଣୁ ଜନିତ କଷ୍ଟ ହେଉ ବା ଅନ୍ୟକୁ ବିଶ୍ୱାସ କରି କୌଣସି ପ୍ରକାର କଳି କର୍ତ୍ତଳେ ବା କୌଣସି ଗଣ୍ଡଗୋଳ ମାନେ ମାଲି ମକଦ୍ଦମା ପର୍ଯ୍ୟନ୍ତ ଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହି ଚଳିବେ। ବିଶେଷ ଭାବରେ କର୍ମ, ସ୍ୱାସ୍ଥ୍ୟ ଏବଂ ମାନସିକ ପାରିବାରିକ ସ୍ଥିତିକୁ ଜଗି ରହି ଚଳିଲେ ନିଶ୍ଚିତ ଭାବରେ କିଛି ମାତ୍ରାରେ ସୁଧାର ଆସିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଜାଗିଲା ଘରେ ଚୋର ପଶିପାରେନି। ତେଣୁ ଯଦି ଆପଣ ନିଜେ ସଜାଗ ରହିବେ, ନିଜକୁ ଯଦି ଆପଣ ଯେକୌଣସି କର୍ମ କରୁଛନ୍ତି ତାକୁ ତ ଠିକ୍ ଭାବରେ ଆପଣ ଚିନ୍ତା କରି ଯଦି ଆପଣ ସେ କର୍ମକ୍ଷେତ୍ରକୁ ଯାଆନ୍ତି ବା କୌଣସି କଥାରେ କହନ୍ତି, ଛୋଟକୁ ଛୋଟ ଥିଲେ ପଚାରି, ବଡ଼ ଥିଲେ ପଚାରି, ଛୋଟ ଥିଲେ ବିଚାରି। ତେଣୁ ଏଇଭଳି କ୍ଷେତ୍ରରେ ଆପଣଙ୍କର ପାରିବାରିକ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ବା ଆପଣଙ୍କର ଗୁରୁ ଗୁରୁଜନଙ୍କ ଠାରୁ କିଛିଟା ପରାମର୍ଶ ନେଇ ନିଜ କର୍ମକ୍ଷେତ୍ରରେ ଆଗାନ୍ତୁ। ନିଶ୍ଚିତ ଭାବରେ ଆପଣ ଏକ କିଛି ମାତ୍ରାରେ ସଫଳ ନିଶ୍ଚିତ ରହିବେ। କର୍ମ ନ କଲେ ଭାଗ୍ୟକୁ ଦୋଷ ଦେଇ ଲାଭ କିଛି ନାହିଁ। ଆମେ କହିବା ଗ୍ରହ ଦଶା ପଡ଼ିଛି, ଗ୍ରହ ଦ୍ୱାରା ଆମେ ଆଘାତ ପାଇବା, କିନ୍ତୁ ଇଏ ତ ଆପଣଙ୍କର ସ୍ଥୂଳମତ ବିଚାର। ତଥାପି କିଛି ମାତ୍ରାରେ ଏହାର ପ୍ରଭାବ ଥିବା ହେତୁ ଆମେ କର୍ମ କରିବା, ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିବା। ଏଥିନେଇ ଆପଣ ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଗୋ ସେବା କରନ୍ତୁ ଯଦି ପାରୁଛନ୍ତି। ଛୋଟ ପିଲାମାନଙ୍କୁ କିଛି ମିଷ୍ଟାନ୍ନ ବା ମିଠା ନିଜର ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବିଷୟରେ। 17/2/2022 ପର୍ଯ୍ୟନ୍ତ ଶନି ଆପଣଙ୍କର ଅଶୁଭ ଫଳ ପ୍ରଦାନ କରିବେ। ରାହୁ ଆପଣଙ୍କ 17/3/2022 ପରଠାରୁ ରାହୁ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେଉଛି।
ଅଷ୍ଟମରେ ଥିଲେ ମଧ୍ୟ ବୃହସ୍ପତି ଆପଣଙ୍କ ପାଇଁ ବିଶେଷ ଭାବରେ ଅଶୁଭଦାୟକ ନୁହନ୍ତି, କିନ୍ତୁ 17/2/2022 ପର୍ଯ୍ୟନ୍ତ ଶନି ଆପଣଙ୍କ ପାଇଁ ଅଶୁଭଦାୟକ ହେବେ, ଯାହାଦ୍ୱାରା 2000 ବର୍ଷ ତମାମ ଆପଣଙ୍କ ପାଇଁ ବିଶେଷ ଅଶୁଭ ଫଳଦାୟକ ନୁହେଁ, ଶୁଭ ଫଳଦାୟକ ମିଳିବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି ପାଇବେ, ଚାକିରିରେ ଉନ୍ନତି ଯୋଗ ରହିଛି, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ରହିବ, ସ୍ୱାସ୍ଥ୍ୟରେ ମଧ୍ୟ କିଛି ପରିବର୍ତ୍ତନ ରହିବ, ପାରିବାରିକ ସ୍ଥିତି ପରିବର୍ତ୍ତନ ରହିବ, ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ନୂତନ ବନ୍ଧୁ ଲାଭ, ବନ୍ଧୁ ଦର୍ଶନ ଯୋଗ ରହିବ। କେବଳ ରାହୁଙ୍କ ଯୋଗୁଁ କର୍ମକ୍ଷେତ୍ରରେ କିଛିଟା ଚୋର ଖଣ୍ଟ, ଯେମିତି ଆପଣଙ୍କର କୁହାଯାଏନି ପିମ୍ପୁଡ଼ି ଲାଗିଲା, ପିମ୍ପୁଡ଼ି ଜନ୍ଦା ଲାଗିଲା ଭଳି କିଛିଟା ଚୋର ଖଣ୍ଟ ବା କୌଣସି ଅପବ୍ୟୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। କୌଣସି ଶୁଭକର୍ମ ଅଟକି ଯାଇଥିବା କର୍ମ ମଧ୍ୟ ଆପଣଙ୍କ ପାଇଁ ଶୁଭକର୍ମରେ ମଧ୍ୟ ଆପଣ ସହଯୋଗ ପାଇବେ। ଆପଣଙ୍କ ପାଇଁ ନକ୍ଷତ୍ର ବ୍ୟକ୍ତି ବିଶେଷ ବିଶେଷ ଭାବରେ ପାରିବାରିକ ସୁଖ, ପାରିବାରିକ ଆନନ୍ଦ, ବନ୍ଧୁ ସହଯୋଗ, ବନ୍ଧୁର କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ କିଛିଟା ବିଡ଼ମ୍ବନାକୁ ଛାଡ଼ିଦେଲେ ଆର୍ଥିକ ସ୍ଥିତିରେ ମଧ୍ୟ କିଛି ମାତ୍ରାରେ ସୁଧାର ଆସିବ। ବେପାର ବାଣିଜ୍ୟରେ ମଧ୍ୟ ଲାଭ ଯୋଗ ରହିଛି। ବିଦେଶୀୟ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ କିଛିଟା, ରାଜନୈତିକ ସାମାଜିକ କ୍ଷେତ୍ରରେ ମଧ୍ୟ କିଛିଟା ସମର୍ଥନ ମିଳିବ। ଜନସମର୍ଥନ ମିଳିବା ସହିତ ବନ୍ଧୁ ସହଯୋଗ ମଧ୍ୟ ମିଳିବ। ଆପଣଙ୍କର କେବଳ ନିଜର ଆପଣାର ଲୋକଙ୍କ ଠାରୁ ଟିକେ ଦୂରରେ ରୁହନ୍ତୁ, ମାତୃ ବିବାଦ ବଢ଼ିଯାଇପାରେ ବା ଅତି ଆତ୍ମୀୟ ବନ୍ଧୁ ସ୍ୱଜନମାନଙ୍କ ଦ୍ୱାରା ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣଙ୍କୁ ଟିକେ କଷ୍ଟଦାୟକ ରହିବ, ଯେହେତୁ ଆପଣଙ୍କର ଶାରୀରିକ କଷ୍ଟ ଟିକେ ବଢ଼ିଯିବ। ଆଣ୍ଠୁଗଣ୍ଠି, ଥଣ୍ଡା, ଶ୍ୱାସଜନିତ କଷ୍ଟ, ବର୍ତ୍ତମାନ ଯେଉଁ ଅଜଣା ରୋଗର ଯେଉଁ ପ୍ରକାର ଥଣ୍ଡାଜନିତ ରୋଗ ରହୁଛି, ସେଥିପ୍ରତି ମଧ୍ୟ ଟିକେ ସଜାଗ ରହିବେ। ସରକାରଙ୍କ ନିୟମ ଟିକେ ମାନୁଥିବେ, ନହେଲେ ଏହାର ପ୍ରଭାବ ମଧ୍ୟ ଦେଖାଦେବାର ମଧ୍ୟ ଟିକେ ସମ୍ଭାବନା ରହୁଛି। ତା ସହିତ ପାରିବାରିକ ସ୍ଥିତି ପୂର୍ବରୁ କହିଛି, ଏବେ ମଧ୍ୟ କହୁଛି, ଭୂ ସମ୍ପତ୍ତି କ୍ଷେତ୍ରରେ ଟିକେ ଜଗି ରହି ଚଳିବେ। ଯାନବାହନ କ୍ଷେତ୍ରରେ ମଧ୍ୟ ଜଗି ରହି ଚଳିବେ। ହଠାତ୍ କୌଣସି ପ୍ରକାର ଦୁର୍ଘଟଣା ବା ତନ୍ତ୍ର ଭୂତାଣୁଜନିତ କଷ୍ଟ ମଧ୍ୟ ଆସିବାର ମଧ୍ୟ ସମ୍ଭାବନା ରହୁଛି, ବା ନିଜର ଲୋକର ଶତ୍ରୁତା ବା ଯେଉଁ ଘରଭେଦୀ ବିଭୀଷଣର ଯେଉଁ ପ୍ରକାର ପ୍ରଭାବ ରହୁଛି, ତାରି ଦ୍ୱାରା କିଛିଟା ଅପବ୍ୟୟ, ଅଶାନ୍ତି ଏବଂ ଶାରୀରିକ କଷ୍ଟ, ମାନସିକ କଷ୍ଟ ନିଶ୍ଚିତ ଭାବେ। ଏଥିପାଇଁ ଆପଣଙ୍କର ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଅଶ୍ଲେଷା ନକ୍ଷତ୍ର, କର୍କଟ ରାଶି ବିଷୟ। ଆପଣଙ୍କ ରାଶିର ବୃହସ୍ପତି 29/4/2022 ପର୍ଯ୍ୟନ୍ତ ଟିକେ ଅଶୁଭ ରହିବେ, ତା ପରଠାରୁ ସେ ଶୁଭ ଫଳ ପ୍ରଦାନ କରିବେ। ଶନି ବର୍ଷ ତମାମ 17/2/2022 ପରଠାରୁ ବର୍ଷ ତମାମ ଆପଣଙ୍କ ପାଇଁ ଅଶୁଭଦାୟକ ହେବେ। ରାହୁ 17/3/2022 ପରଠାରୁ ଆପଣଙ୍କ ପାଇଁ ଅଶୁଭଦାୟକ ଫଳ ରହିବ, ଯାହାଦ୍ୱାରା କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ଅନ୍ୟ ଉପରେ ଆପଣ ଯେଉଁ ଭରସା ରଖିଛନ୍ତି, କର୍ମ ଚାକିରି କ୍ଷେତ୍ରରେ ଯେଉଁ ପ୍ରକାର ଭରସା ବା ଯଦି କୌଣସି ନିଜ କର୍ମଚାରୀକୁ ପ୍ରଶଂସା କରିବେ ବା ତାକୁ କୌଣସି ସହଯୋଗ କରୁଛନ୍ତି, ତାରି ମାଧ୍ୟମରେ ଆପଣଙ୍କ ପାଇଁ ମାନେ ସୃଷ୍ଟି ହେବ, ଅପ୍ରିୟ ସୃଷ୍ଟି ହେବ। ବେପାରରେ ମଧ୍ୟ, ବେପାର ବାଣିଜ୍ୟରେ ମଧ୍ୟ ଯେଉଁ କର୍ମଚାରୀମାନଙ୍କୁ ନେଇ ଆପଣ ବେପାର କରୁଛନ୍ତି, ତାଙ୍କୁ ଯଦି ପୁନର୍ବିଶ୍ୱାସ ବା ଭରସା ଛାଡ଼ନ୍ତି, ତାଙ୍କ ଦ୍ୱାରା ପ୍ରତିଘାତ ସୃଷ୍ଟି ହେବ। ପାରିବାରିକ ସମସ୍ୟା, ଛୋଟ ଛୋଟ କଥା ନେଇ କଳି ଝଗଡ଼ା, ପ୍ରତିଦ୍ୱନ୍ଦ୍ୱୀ ଦେଖାଦେବ। ମାତୃବିବାଦ, ଭୂ ସମ୍ପତ୍ତି ଝମିଲା, କୌଣସି ଯାନବାହନ ନେଇ ମଧ୍ୟ ତ୍ରୁଟି ଦେଖାଦେବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜିରେ ମଧ୍ୟ ପ୍ରତିଘାତ ରହିବ ଏବଂ ସ୍ୱାସ୍ଥ୍ୟଗତ ସ୍ଥିତି ଟିକେ ଦୁର୍ବଳ ମଧ୍ୟ ରହିବ। ବିଶେଷ ଭାବରେ 24/4, 29/4/2022 ପରେ ଏକମାତ୍ର କିଛି ମାତ୍ରାରେ ଯଦିଓ ପରିବର୍ତ୍ତନ ଯୋଗ ରହିଛି, କିନ୍ତୁ ଶନି ଏବଂ ରାହୁ ଏବଂ କେତୁଙ୍କ ଦ୍ୱାରା ସ୍ୱାସ୍ଥ୍ୟ, ମାନସିକ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଏବଂ ସାମାଜିକ ରାଜନୈତିକ କ୍ଷେତ୍ରରେ ମଧ୍ୟ ପ୍ରତିଘାତ ସୃଷ୍ଟି ହେବ। ଯାହାମାନଙ୍କୁ ଆପଣ ବିଶ୍ୱାସ ଏବଂ ଭରସା କରୁଛନ୍ତି, ସେଇମାନଙ୍କ ଦ୍ୱାରା ହିଁ ପ୍ରତିଘାତ ସୃଷ୍ଟି ହେବ। ସେଇମାନଙ୍କର ବିଶ୍ୱାସ ଭାଜନ ଜାଗାରେ ଅବିଶ୍ୱାସର ପାତ୍ର ସୃଷ୍ଟି ହେଇଯିବେ। ସେଥିପ୍ରତି ସଜାଗ ନିହାତି ରହିବେ।
କାରଣ ଛୋଟ ଛୋଟ କଥା ନେଇ ମହାଭାରତ ସୃଷ୍ଟି, ସାମାନ୍ୟ ଟିକି କଥା ନେଇ ପଶା ଖେଳରୁ ମହାଭାରତ ସୃଷ୍ଟି। ତେଣୁ ଛୋଟ ଛୋଟ କଥା ନେଇ ଆପଣ ବହୁତ ବିରାଟ ଧରଣକୁ ଯିବାର ସମ୍ଭାବନା ରହୁଛି। ତେଣୁ ମାନସିକ ସ୍ତରକୁ ସବୁବେଳେ ସଜାଗ ରଖିବା ପାଇଁ ଚେଷ୍ଟା କରନ୍ତୁ, ସ୍ଥିର ରଖିବା ପାଇଁ ଚେଷ୍ଟା କରନ୍ତୁ, ମନକୁ ସବୁବେଳେ ପବିତ୍ରତା କରନ୍ତୁ, ସବୁବେଳେ ଈଶ୍ୱରଙ୍କୁ ସମର୍ପଣ କରନ୍ତୁ। ଈଶ୍ୱରଙ୍କୁ ସମର୍ପଣ କଲେ ଆପଣଙ୍କର ଯେକୌଣସି ପ୍ରକାର ବାଧାବିଘ୍ନ ଆସୁନା କାହିଁକି, ନିଶ୍ଚିତ ଭାବରେ ଲାଘବ। ଗ୍ରହ ନକ୍ଷତ୍ର ତା ରାସ୍ତାରେ ଚାଲୁଛି, ଆମେ ଚାଲିବା ଆମ ରାସ୍ତାରେ। ତେଣୁ ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ, ସେ ଗ୍ରହ ହିଁ ସେଇ ଭଗବାନଙ୍କୁ ପ୍ରାର୍ଥନା କଲେ ଆମେ ନିଶ୍ଚିତ ଭାବରେ ଗ୍ରହ ଏଇ ଯେଉଁ ପ୍ରକାର ମହା ବିପଦ ଆସୁଛି ସେଥିରେ ମଧ୍ୟ ଆମେ ମୁକ୍ତି ପାଇପାରିବା। ତେଣୁ ଦର୍ଶକ ବନ୍ଧୁ, ବିଶେଷ ଭାବରେ ଜଗି ରହି ଚଳନ୍ତୁ, ନିଶ୍ଚିତ ଭାବରେ ସବୁ ଫଳ ପାଇବେ। ଏଥିପାଇଁ ଆପଣଙ୍କର ପ୍ରତିକାର ରହୁଛି, ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଯଦି ପାରୁଛନ୍ତି। ରାହୁ ଗଣେଶଙ୍କର ବ୍ରତ ଟିକେ କରନ୍ତୁ। ଯେ ଶୁକ୍ରବାର ରାତିରେ ନଡ଼ିଆ ଟିକେ ରଖି ତାକୁ ଶନିବାର ଦିନ ସକାଳୁ ଚଳନ୍ତି ପାଣିରେ ଟିକେ ଭସାନ୍ତୁ ଏବଂ ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷର ଫଳ ଆପଣଙ୍କ ପାଇଁ ଆହୁରି ଶୁଭ ମଙ୍ଗଳମୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ। ଏହି ନକ୍ଷତ୍ରଗତ ରାଶିଫଳ ବିଷୟରେ ଆମେ ଆଲୋଚନା ବିଚାର କରିବା ସିଂହ ରାଶି ବିଷୟରେ। ବର୍ତ୍ତମାନ ଯାଇ ବିଦାୟ ଦିଅନ୍ତୁ, ରହୁଛି।